ଚୌଦ୍ୱାର ଫଟୋଗ୍ରାଫର ଆସୋସିଏସନର ଚତୁର୍ଥ ବାର୍ଷିକ ଉତ୍ସବ ନିକଟସ୍ଥ ହାପି ୱାର୍ଲଡ ପରିସରରେ ଅନୁଷ୍ଠିତ ହୋଇଛି। ସଭାପତି ସତ୍ୟବ୍ରତ ଦାସଙ୍କ ପୌରାହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ମୁଖ୍ୟ ଅତିଥି ଓ ଉପନଗରପାଳ ଶୁଭେନ୍ଦୁ ସାମଲ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିବା ବେଳେ ବରିଷ୍ଠ ଫଟୋଗ୍ରାଫର ଶିଶିର ପରିଜା, କୁସୁମ ଗ୍ରୁପର ଚେୟାରମ୍ୟାନ୍ ଅବିନାଶ ପାତ୍ର, ବରିଷ୍ଠ ସାମ୍ବାଦିକ ସୁବ୍ରତ ସାମଲ ସମ୍ମାନିତ ଅତିଥି ରୂପେ ମଞ୍ଚାସୀନ ହୋଇଥିଲେ। ସମ୍ପାଦକ ଆଲୋକ ଦାସ ବାର୍ଷିକ ବିବରଣୀ ପାଠ କରିଥିଲେ। ଚୌଦ୍ୱାରରେ ଥିବା ଏହି ସଂଗଠନରେ ଫଟୋଗ୍ରାଫରମାନଙ୍କ ସହିତ ସାମ୍ବାଦିକମାନଙ୍କୁ ମଧ୍ୟ ସାମିଲ କରାଯାଇଥିବାରୁ ଭଲ ଉଦାହରଣ ସୃଷ୍ଟି କରିଛି ବୋଲି ଅତିଥିମାନେ ମତପ୍ରକାଶ କରିଥିଲେ। ଏହି ଅବସରରେ ଅଞ୍ଚଳର ବିଶିଷ୍ଟ ସାମ୍ବାଦିକ, ଫଟୋଗ୍ରାଫର, ମହିଳା ସଂଗଠିକାମାନଙ୍କୁ ମାନପତ୍ର ଉତ୍ତରୀୟ ଦେଇ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଂଗଠନ ସଭ୍ୟମାନଙ୍କ ପରିବାର ସଦସ୍ୟମାନଙ୍କ ସହିତ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ। ସମସ୍ତ ସଭ୍ୟମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଚୌଦ୍ୱାର ଫଟୋଗ୍ରାଫର ଆସୋସିଏସନର ଚତୁର୍ଥ ବାର୍ଷିକ ଉତ୍ସବ। ତ ଫଟୋଗ୍ରାଫି ଆସୋସିଏସନ୍ ଚୌଦ୍ୱାର ଆଜି ଚତୁର୍ଥ ବାର୍ଷିକ ଉତ୍ସବ ପାଳନ କରୁଛନ୍ତି ହାପି ୱାର୍ଲଡ ମଣ୍ଡପ ଚୌଦ୍ୱାରରେ। ଆଜି ଗୋଟିଏ ଛାତ ତଳେ ଆମେ ଆଜି ସମସ୍ତ ଚୌଦ୍ୱାରର ମୋର ପୂଜ୍ୟ ସାମ୍ବାଦିକମାନଙ୍କୁ, ଯେଉଁମାନେ ବରିଷ୍ଠ ସାମ୍ବାଦିକ ଅଛନ୍ତି, ତାଙ୍କୁ ଆମେ ଦେଖିବା ପାଇଁ ପାଇଛୁ। ଯୁବ ସାମ୍ବାଦିକ ଭାଇମାନଙ୍କୁ ଆଜି ଦେଖିବା ପାଇଁ ପାଇଛୁ। ତା ସହିତ ଯେଉଁମାନେ ଫଟୋଗ୍ରାଫି ସହିତ ଜଡ଼ିତ, ଯେଉଁମାନେ ଜଣେ ଜଣେ ସୁନାମଧନ୍ୟ ଫଟୋଗ୍ରାଫର, ତାଙ୍କୁ ମଧ୍ୟ ଆମେ ଆଜି ଗୋଟିଏ ଛାତ ତଳେ ଦେଖିବା ପାଇଁ ପାଇଛୁ। ସମସ୍ତେ ଅତ୍ୟନ୍ତ ଆମେ ଆଜି ଆନନ୍ଦିତ।
ନମସ୍କାର, ମୁଁ ଅବିନାଶ ପାତ୍ର, ଅଧ୍ୟକ୍ଷ, କୁସୁମ ଗ୍ରୁପ୍ ଅଫ୍ ଇଭେଣ୍ଟସ୍ ଆଣ୍ଡ ଫଟୋଗ୍ରାଫିର ଏବଂ ଅଲ୍ ଓଡ଼ିଶା ଫଟୋଗ୍ରାଫି ମହାସଂଘ ଓଡ଼ିଶାର ଅର୍ଗାନାଇଜିଂ ସେକ୍ରେଟାରୀ। ମୋତେ ଆଜି ଅତ୍ୟନ୍ତ ଖୁସି ଲାଗୁଛି, ଆଜି ଚୌଦ୍ୱାର ଆସୋସିଏସନ୍ ମୋତେ ଦ୍ୱିତୀୟ ଥର ପାଇଁ ନିମନ୍ତ୍ରଣ କରିଥିବାରୁ ତାଙ୍କର ଚତୁର୍ଥ ବାର୍ଷିକ ଉତ୍ସବରେ। ସେଥିପାଇଁ ମୁଁ ସମସ୍ତ ମେମ୍ବରକୁ ମୋ ହୃଦୟରୁ ଶୁଭେଚ୍ଛା ଜଣାଉଛି ଏବଂ ଆଶା କରୁଛି ଏ ଆସୋସିଏସନ୍ ଏମିତି ଆଗକୁ ଚାଲୁ ଭଗବାନଙ୍କର ଆଶୀର୍ବାଦରୁ।
କଟକରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ସକାଳ ଖବର।